ରାଜଧାନୀରେ ଜଣେ 16 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ ଏହି ଅଭିଯୋଗ ଆସିଛି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଯେତେବେଳେ 2 ଦିନ ତଳୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଜଣେ 16 ବର୍ଷୀୟ ନାବାଳିକା ଆସୁଥିଲେ, ସେତେବେଳେ 2 ଦିନର ଚିକିତ୍ସା ପରେ ଡାକ୍ତରଙ୍କର ସନ୍ଦେହ ଉପୁଜିଥିଲା ଏବଂ ଉପୁଜିବା ପରେ ଏହି ଘଟଣା କ୍ୟାପିଟାଲ ଥାନାରେ ଜଣାଇ ଦିଆଯାଇଥିଲା ଏବଂ ଜଣାଯିବା ପରେ ପୋଲିସ ନିଜ ଆଡ଼ୁ ଗୋଟିଏ ମାମଲା ରୁଜୁ କରିଛି। ଏହି ଘଟଣାରେ 16 ବର୍ଷୀୟ ଯିଏ ନାବାଳିକା ରହିଛନ୍ତି, ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିସାରିଛି। ସେ ଝାଡ଼ଖଣ୍ଡ ଅଞ୍ଚଳର ଏବଂ ଦୀର୍ଘ ଦିନ ଧରି ଆସି ଭୁବନେଶ୍ୱରରେ ରହୁଥିବା ଯାହା ସୂଚନା ରହିଛି। କ୍ୟାପିଟାଲ ଥାନା ଅନ୍ତର୍ଗତ ଯେଉଁ ଅଶୋକନଗର ଅଞ୍ଚଳ ରହିଛି, ସେଇଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଯାହା ସନ୍ଦେହ କରାଯାଉଛି ଏବଂ ଏହି ଘଟଣାରେ କାହାର ସମ୍ପୃକ୍ତି ରହିଛି, କେଉଁ ଆଧାରରେ ଏଇସବୁ ଜିନିଷ କରାଯାଇଛି, କିଏ କିଏ ଏଥିରେ ଲିପ୍ତ ରହିଛନ୍ତି, ତାକୁ ନେଇ ସବିଶେଷ ତଦନ୍ତ କରାଯାଉଥିବା ବେଳେ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ସେମିତି କିଛି ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ଝାଡ଼ଖଣ୍ଡରୁ ଏଇ ଯେଉଁ ନାବାଳିକା ଯୁବତୀ ଆସିଛନ୍ତି, ତାଙ୍କ ସହିତ ଏଇଭଳି କାଣ୍ଡ କେଉଁମାନେ ଭିଆଇଛନ୍ତି ଏବଂ ଯାହା କୁହାଯାଉଛି କି ଦିନ ଦ୍ୱିପହରରେ ହିଁ ଏମିତି ଗୋଟିଏ ଘଟଣା ଘଟିଛି, ଯାହା ରାଜଧାନୀରେ ମହିଳାମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ବିଭିନ୍ନ ଦିଗକୁ ନେଇ ପୋଲିସ ଯେତେବେଳେ ତଦନ୍ତ କରିଛି, ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଏହାପରେ ସ୍ପଷ୍ଟ ସୂଚନା ମିଳିପାରିବ। ତଦନ୍ତ ପରେ ଯେଉଁ କଥା କୁହାଯାଉଛି କି 16 ବର୍ଷୀୟ ନାବାଳିକା ଝାଡ଼ଖଣ୍ଡର ଯିଏ ରହିଛନ୍ତି, ତାଙ୍କ ସହିତ ଏଭଳି କାଣ୍ଡ କେଉଁମାନେ ଭିଆଇଛନ୍ତି ଏବଂ ଏହି ଘଟଣା ସମ୍ପର୍କରେ କାହିଁକି ପୀଡ଼ିତା ଜଣକ ପ୍ରଥମେ ପୋଲିସ ପାଖକୁ ନ ଯାଇ ହସ୍ପିଟାଲର ଦ୍ୱାରସ୍ଥ ହୋଇଛନ୍ତି, ସେସବୁ ତମାମ ଦିଗ ଉପରେ ଯେତେବେଳେ ପ୍ରଶ୍ନବାଚୀ ରହିଛି, ତା ଉପରୁ ତଦନ୍ତ ପରେ ହିଁ ପରଦା ଉଠିପାରିବ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।